ପ୍ରଭୁ ହେ।
ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍। ଶନିବାର ଭୋର ସମୟରେ ଏକ କାରକୁ ଧକ୍କା ଦେଲା ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ ଅଳ୍ପକେ ବର୍ତ୍ତିଲେ କାରରେ ଯାଉଥିବା ଲୋକେ। ତେବେ ଏହି ଦୁର୍ଘଟଣାରେ କାରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏନେଇ ବଜରଙ୍ଗ ଦଳର କର୍ମୀମାନେ ଧାମରା ରାସ୍ତାର ବାସୁଦେବପୁର ବଜାରରେ ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ଶନିବାର ଭୋର ସମୟରେ ବାସୁଦେବପୁର ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ଆଗରେ ଦ୍ରୁତ ଗତିରେ ଯାଉଥିବା ଏକ ଷଣ୍ଢ ବୋଝେଇ ପିକଅପ୍ ଭ୍ୟାନ୍ଟି ଏକ କାରକୁ ଧକ୍କା ଦେଇଥିଲା। ପରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଏକ ବିଦ୍ୟୁତ୍ ଖୁଣ୍ଟକୁ ପିଟି ହୋଇଥିଲା। ଫଳରେ ଗାଡ଼ିର ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। କାର୍ ଭିତରେ ଥିବା 5 ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପିକଅପ୍ ଭ୍ୟାନ୍ରେ ଚାଲାଣ ପାଇଁ ଯାଉଥିବା 11ଟି ଷଣ୍ଢରୁ ଦୁଇଟିର ମୃତ୍ୟୁ ହୋଇଛି। ପୋଲିସ ଅନ୍ୟ ଷଣ୍ଢକୁ ଉଦ୍ଧାର କରି ଗାଡ଼ିକୁ ଜବତ କରିଛି। ବଜରଙ୍ଗ ଦଳ ସିଧାସଳଖ ଏଭଳି ବେଆଇନ ବେପାର ପାଇଁ ପୋଲିସକୁ ଦାୟୀ କରି ଅସନ୍ତୋଷ ପ୍ରକାଶ କରିଛି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।